ସତରେ?
ଆଉ ଯିଏ ଜିତିବ ସେ କୋଳରେ ବସିବ।
ହଁ, ତାହେଲେ ମୁଁ ଜିତିବି, ତମ କୋଳରେ ବସିବି।
ତୁମେ ଜିତିବ?
ହଁ।
ଆଚ୍ଛା, ଆମେ କେମିତି ଖେଳିବା ଜାଣିଛ?
କେମିତି ଟିକେ ଶିଖେଇଲ?
ନା ପଶା କାଠି କୁସାଉଳି ଗଡ଼ାଇବୁ ଧୀରେ ବାଳି, ପଶା କାଠି କୁସାଉଳି ଗଡ଼ାଇବୁ ଧୀରେ ବାଳି, ପଶା କାଠି କୁସାଉଳି ଗଡ଼ାଇବୁ ଧୀରେ ବାଳି, ପଶା କାଠି କୁସାଉଳି ଗଡ଼ାଇବୁ ଧୀରେ ବାଳି। ଅଠର ଦାନ ପଡ଼ିଲେ, ଆହା ଅଠର ଦାନ ପଡ଼ିଲେ, ଆହା ଅଠର ଦାନ ପଡ଼ିଲେ, ଆହା ଅଠର ଦାନ ପଡ଼ିଲେ। ଏ ପ୍ରିୟେ, କଣ ହବ କହିଲ?
ହଁ, କଣ ହବ କହିଲ?
ନା କୋଳରେ କୁଆ ଭାଇବାରେ।
ହେ, ମୁଁ ପୁଅ ଖେଳେଇବି, ତୁ କାହିଁ ରାତି ଅଧରେ ସେଟା ବଜଉଛୁ?
ହେ ପ୍ରିୟେ, ଅଭିମାନ ଛାଡ଼, କଥା କୁହ।
ବନ୍ଦ କର।
ଆରେ କଣ ହେଇଛ ମତେ କୁହ, ନ କହିଲେ ମୁଁ ଜାଣିବି କିପରି?
ଆଉ କଣ ନା?
ହୁଁ।
ହଁ, ଏତେ ଘଣ୍ଟା ହେଲା ମୁଁ ତମକୁ ଯୋଉ ମାନ କରିକି ବୁଲଉଛି, କଣ ଏତେ ସହଜରେ ମୁଁ ରାଜି ହେଇଯିବି?
ଆଚ୍ଛା, ହଁ, କଣ?
ତମେ ଗୋଟେ କାମ କର, ମୁଁ ଯାହା କହିବି ତମେ ଯଦି ତାକୁ ମାନିବ ତାହେଲେ ମୁଁ କହିବି।
ଆଚ୍ଛା ସତ୍ୟଭାମା, ମୁଁ କଥା ଦଉଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ହଁ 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 ହଁ,
ସତ୍ୟଭାମା, ତୁମେ ଯାହା କହିବ ନିଶ୍ଚିତ ମୁଁ ତୁମ କଥାକୁ ରଖିବି, ସତ୍ୟ କରି କହୁଛି।
ସତ୍ୟ କରିଛ? ତାହେଲେ ମୁଁ କହୁଛି ଶୁଣ, ମୁଁ ତମକୁ କଣ ମାଗିବି, ତମେ କଣ ଦବ?
ଆମ ଗାଁରେ ତା ସ୍ତ୍ରୀ ସତ୍ୟ କରିଦେଲା, ତା ସ୍ୱାମୀକି ଗୋଟା କଥା ମାଗିଲା, ତା ସ୍ୱାମୀ 3 ଦିନ ବୁଲିଲା ପାରିଲାନି।
ହଁ ହଁ, କଣ?
ତା ସ୍ତ୍ରୀ କହିଲା ତମେ ସତ୍ୟ କଲ, ଗୋଟା ସଧବା କୁକୁଡ଼ା ଦବ, ଗୋଟା ବିଧବା କୁକୁଡ଼ା ଦବ, ଗୋଟା ସଧବା କୁକୁଡ଼ା ଦବ, ଗୋଟା ବିଧବା କୁକୁଡ଼ା ଦବ।
ହଁ, କଣ?
ଆରେ ସେଟା କଣ? ସଧବା କୁକୁଡ଼ା କିଏ, ବିଧବା କୁକୁଡ଼ା କିଏ?
ଏ ଅଲଖଣା ମୁଣ୍ଡକୁ କଣ ନ ଜୁଟୁଛି?
ଗାଁଣ କଣ କାଇଁ ଅବିକା କାଇଁ ସବୁ ଗାଁଣ ବାହାରୁଛ ରେ?
ସଧବା କୁକୁଡ଼ା, ବିଧବା କୁକୁଡ଼ା।
ସଧବା କୁକୁଡ଼ା ସତରେ ଇରେ, ସଧବା କୁକୁଡ଼ା ବିଧବା କୁକୁଡ଼ା ଜାଣିନା ତମେ ପାଲା କଣ ପାଇବ?
ନା।
ତା ସ୍ତ୍ରୀ କହିଲା ତମେ ଗୋଟା ସଧବା ସତ୍ୟ କରିଛ, ଗୋଟା ସଧବା କୁକୁଡ଼ା ଦବ।
ଆରେ ସଧବା କୁକୁଡ଼ା କାହାକୁ କହିବା, ବିଧବା କୁକୁଡ଼ା କାହାକୁ କହିବା?
ଏଇ କହିଦଉଛି, ସଧବା କୁକୁଡ଼ା କାହାକୁ କହିଲ?
କାହାକୁ?
ସଧବା କୁକୁଡ଼ା ହଉଛି ଯୋଉଟା କଲର, ଯାହାକୁ କୁହନ୍ତି କଲର ବାର୍ଡ, ଯୋଉଟା କଲର ଯାହାକୁ କୁହନ୍ତି କଲର ବାର୍ଡ, ସେ ହେଲା ସଧବା।
କଲର ବାଣ ଯିଏ ସେ ହଉଛି ସଧବା କୁକୁଡ଼ା।
ବିଧବା ଯୋଉଟା ସୁଦୁ ଧଳା ଧଳା
ବିଧବା କିଏ?
ବଏଲର, ବଏଲର,
ବଏଲର।
ତାର ମୂଳରୁ ଧଳା, ଠିକ ନା କହୁଛ?
ସେ ସବୁ ବଏଲର।
ଏଇଟା ଇଏ ସତ୍ୟ କରିବ ଘଣ୍ଟା ହେଲା ବଇଛି।
ବସ ବସ। ଆଜ୍ଞା, ସେଦିନ ସତ୍ୟଭାମା କହିଲେ, ସ୍ୱାମୀ, ଆପଣଙ୍କୁ ମୋର ଗୋଟିଏ କଥା ରଖିବାକୁ ପଡିବ।
ହଁ, ଆଲୋ ଖୁଡି।
କଥାଟି କଣ?
ଭଲ ହେଇଛି, ଭଲ ହେଇଛି, ବଢିଆ ହେଇଛି, ବେଷ୍ଟ ହେଇଛି।
ହଁ, ଯାଇ। ଆଚ୍ଛା, 20 ଟଙ୍କା ଦେଲୁ, ଗୋଟେ ଠିଆ ଫିଷ୍ଟ କରିବା।
କାହିଁକି?
ହେ ନା, ଆଉ ସମୟ ଅଛି ଠିଆ ବୃଷ୍ଟି କରିବା ପାଇଁ?
ଏ ରୁହ ମା, ମୋ ଯା କଣ କହି ଆଲୋ, ସେ ଠିଆ ଫିଷ୍ଟି କଣ?
ଭାଇମାନେ ଆସି ବସିଲେଣି ପୁରା।
ଆରେ କାଇଁ ତମେ ଇଏ ପାଲା ବାଲା, ଇଏ ଦଳକ ଯାକ ମରନ୍ତି ଏ କାମକୁ କଣ?
ପାଣି ପକେଇବୁ।
ମତେ ତ ବୟସ କମ। ଆରେ ଗୋଟେ ଠିଆ ଫିଷ୍ଟ।
ତମକୁ ବୟସ କମ, ତଥାପି କେତେ?
ହଁ ହଁ, ତଥାପି ମତେ 24 ହେଇଯିବ।
ଆଉ
ଆରେ ଗୋଟା ଠିଆ ଫିଷ୍ଟ, ଗୋଟା ବସା ଫିଷ୍ଟ, ତମେ ଜାଣିଛ?
କଣ?
ଠିଆ ଫିଷ୍ଟ କଣ?
ଜଣେ ବାଇକ୍ ନେଇଗଲା, ବାଇକ୍ ନେଇକି ରୋଡ କରି ଥୋଇଦେଲା, ବାଇକ୍ ତାର ଥୁଆ ହେଇଛି, କିଏ ଲୋକ ଆଉ ସବୁ କଣ କରିଦବ, ତା ଚାରିଆଡୁ କଣ ହେଲା, ତାର ଠିଆ ଫିଷ୍ଟ କଲା। ଠିଆ ଫିଷ୍ଟ କଣ କହିଲ? ଚିଲମ ଚିଲମ ଗଞ୍ଜେଇ ଏଇ ଦିଆସିଲି ମାରିଦେଲା, ଶାନ୍ତାର ଯାଇଛି, ବାଇକ୍ ଥୁଆ ହେଇଛି ପଛରେ, ଯେମିତି ଲୋକ କରିଦେଲା, ଛାଡ଼ିଦେଲା। ଠିଆ ଫିଷ୍ଟ ଗଲା।
ଆଉ ବସା ଫିଷ୍ଟି
ଏଇଟା ଠିଆ ଫିଷ୍ଟ। ଆଉ ବସା ଫିଷ୍ଟ, ଚାରି ଜଣ ଯାକ ଚାରି କର ଯାକ ବସିଥିବେ, ଗୋଟା ବୋତଲ ଖୋଲା ହେଇଯିବ, 4 ଗ୍ଲାସ ନେଇଗଲେ, ମିକ୍ସଚର ଥୁଆ ହେଲା, ସାଙ୍ଗେ ସାଙ୍ଗେ ଦିଦିଟା ପାଟିରେ ପକେଇଦେଲେ, ତାକୁ ଖାଇଦେଲେ, ସେ ଠିଆ ଫିଷ୍ଟ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ।
କଣ?
କଣ ହବ?
ମାରିବି
ଏ
ମାରିବି।
ସେଇଆକୁ ଖା ଦିଦି।
ଆଜ୍ଞା, ହଁ,
ସେମାନେ ଆସିଲେଣି ଫୋନ।
ଆଉ ଡେରି କରିବାକୁ ଅଛି? ଆମର ଏକାଥରେ ଦିନ ଦାନ
ହଉ।
ଏକାଥରେ ବଢେଇଦେବା।
ତାହେଲେ ଆଜ୍ଞା ମାନ, ସତ୍ୟଭାମା କହିଲେ, ସ୍ୱାମୀ, ମୋର 108 ସ୍ୱର୍ଣ୍ଣ ପଦ୍ମ ଫୁଲ ଦରକାର।
ଏ ଗାଁରେ ମୁଖ୍ୟ ଲୋକ, ଏ ଗାଁର ମୁଖ୍ୟ ଲୋକ, ତାଙ୍କ କଥା ମାନିବ, କହିଲେ ଖାଇବା ବନ୍ଦ କରିଦବ।
ହଁ, ନିଶ୍ଚୟ। ସତ୍ୟଭାମା କହିଲେ, ସ୍ୱାମୀ, ମୋର ଗୋଟିଏ ମାନସିକ ଥିଲା, ସେଥିପାଇଁ ମତେ 108 ସ୍ୱର୍ଣ୍ଣ ପଦ୍ମ ଫୁଲ ଦରକାର।
ହଁ
ଆଜ୍ଞା ଆଜ୍ଞା।
ଏ କଥା ଶୁଣି ପ୍ରଭୁ କହିଲେ, ନିଶ୍ଚିନ୍ତ ମୁଁ 108 ସ୍ୱର୍ଣ୍ଣ ପଦ୍ମ ଫୁଲ ଆଣିଦେବି। ତାହେଲେ ହେ ମୋର ସନ୍ତ ସମାଜ, ତ ସମୟ ତ ଆମକୁ ଆଉ ଆଗକୁ ଯିବା ପାଇଁ ଦଉନାହିଁ।
ହଁ, ନା ଥାଉ, ଭାଇ କହିଲେ ସେଇଠି ଥାଉ।
ଆଚ୍ଛା ବଡ଼ ଭାଇ, ଇଏ ତ ବିଦ୍ୟାର ବିବାଦ ବାଦପାଲା, ସାନ ଭଉଣୀ ମୋର ଆସିବେ, ବିଷୟଟି ମୋର ଏଇଠି ରହିଲା, ଯଦି ଜାଣିଥିବେ ଏଇଠାରୁ ଆଗେଇ ନେବେ, ନହେଲେ ଆମେ କାଲି ଦେଖିବା।
ଆଜ୍ଞା। ହଁ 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 ହଁ। ତମେ ତାଙ୍କୁ ପଚାରୁଛ ଏଇଠି ରହିଲା। ଆରେ ସିଏ ବା ଇଷ୍ଟର୍ନ ବ୍ଲୁ, ସେ ଛେଚି ଦେବେ। ସିଏ କଣ ଛୋଟିଆ କଳାକାର ଅଛନ୍ତି ଇଷ୍ଟର୍ନ ବ୍ଲୁ, ସିଏ ତମକୁ ଛାଡ଼ିବେ? ତମେ ପଚାରୁଛ ଛେଚି ପକେଇବେ।
ଆଉ ଗୋଟିଏ କଥା ବିଷୟ ମଧ୍ୟରେ ମୁଁ ପଚାରିଥିଲି, ପୁରାଣ ମଧ୍ୟରେ କେତେ ଜଣ କୃଷ୍ଣ କେତେ ଜଣ ରାଧା, ତାଙ୍କ ନାମ ଟିକେ କହିବେ।
ହଁ ହଁ ହଁ। ଓହୋ
ଆଉ ଗୋଟିଏ ମୋର ସାମାଜିକ ପ୍ରଶ୍ନ, ଆଜି ହେଉଛି ପବିତ୍ର କୁରାଳ ପଞ୍ଚମୀ, କୁମ୍ଭାର ଭାଇମାନଙ୍କର ପର୍ବ।
ଓ, ପୁରାଣ ଭିତରେ କେତେ? ହଁ ହଁ ଆଜ୍ଞା।
ଆଚ୍ଛା ବାଦଲ ବାବୁ, କୁମ୍ଭାର ଭାଇ ଯୋଉ ଚକରେ ଆଜ୍ଞା ମାଠିଆ ତିଆରି କରନ୍ତି, ବିଭିନ୍ନ ପ୍ରକାର
ହଁ ହଁ ହଁ, ମାଠିଆ ଠେକି ହବ, ବଢା ହବ, ଖୁମ୍ପି ହବ।
ସବୁ ଗଠନ କରନ୍ତି, ଭଉଣୀକି ମୋର ପ୍ରଶ୍ନ, ସେ ଚକଟିର ନାଁଟା ଟିକେ କହିବେ।
ଏ ଯୋଉ ଚକ
ମୁଖ୍ୟ କଥା ସେ ଯୋଉ ଚକଟା, ସେ ଚକର ନାଁଟା ଟିକେ ମୋ ଭଉଣୀ କହିବେ। ନାଇଁ ଦିଟା ପ୍ରଶ୍ନ ରହିଲା, ବିଷୟଟି ଅଧାଟି ମୋର ଏଇଠି ରହିଲା, ଯଦି ଭଉଣୀ ଜାଣିଥିବେ ଆସି କରିବେ।
ହେଇଲୋ। ଆଚ୍ଛା, ମୁଁ ତାକୁ ବି ପଚାରିଥିଲି ଗୋଟା ସେକେଣ୍ଡ।
ହଁ
ତାଙ୍କର ହଉଛି କୁମାର ଘର, ଇଏ ବାୟକ ହଉଛି କୁମାର। ମୁଁ ତାକୁ କହିଥିଲି କୁମାର ଘର ପାଲା ହଉଛି ଚକ୍ରେ ଚକ୍ରି ନମଲା।
ଧୀରେ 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 ଧୀରେ।
ମୁଁ ତାକୁ କହିଥିଲି ଚକ୍ରେ ଚକ୍ରି ନମଲା ଦେବୀର, ନମଲା ଗଦାର ପ୍ରହାରେ, ପାଣିରେ ବୁଡ଼ିଲା ନମଲା ଦେବୀର, ନିଆଁରେ ପଡ଼ିଲା ନମଲା ଦେବୀର, ସୂର୍ଯ୍ୟ ତେଜରେ ନମଲା ଦେବୀର, ଅଗ୍ନି ତେଜରେ ନମଲା ଦେବୀର, ସେ ମଲା କିଚିନ୍ତ ଆଘାତରେ।
ହଁ ଆଜ୍ଞା,
ମୁଁ ତାକୁ କହିଥିଲି, ଇଏ କହିବ 3 ଦିନ।
ହଁ ହଉ। ତାହେଲେ ଆଜ୍ଞା ମାନ ଏଇ ଦୁଇଟି ପ୍ରଶ୍ନ ରହିଲା, ବିଷୟଟି ଅଧା ରହିଲା, ଯଦି ସାନ ଭଉଣୀ ଜାଣିଥିବେ ଆସି କରିବେ, ନହେଲେ ପୁନର୍ବାର କାଲି ଆମେ କରିବେ। ନାଇଁ
ପଦ୍ମ ଫୁଲ ଆସିବ। ହଁ,
ଏଇଠି ବିଷୟଟି ଆଗେ ଆରମ୍ଭ ନେବେ। ପଦ୍ମଫୁଲ 108 ପଦ୍ମଫୁଲ ଆସିବ, ସତ୍ୟଭାମାଙ୍କର ଯୋଉ ରିଷ୍ଟ ପଡ଼ିଛି ରିଷ୍ଟ ଖଣ୍ଡନ ହେବ, ତାଙ୍କ ବ୍ରତ ଆଜ୍ଞା ପୂରଣ ହେବ।
ରୁହ ରୁହ, ତାଙ୍କର ବା ଆଉ ଜଣେ ଅଛନ୍ତି।
ଏବଂ ନାଇଁ ଭାଇନା ତ କହିଲେ ବଢିଆ, ଆଉ ଜଣେ ଅଛନ୍ତି, ଆଉ କହିଲେ ବଢିଆ ପାଇଁକା,
ଆଚ୍ଛା ଭାଇ, ତାଙ୍କର ଆଉ ଜଣେ ଅଛନ୍ତି ବା, ଆସିଲେ ବଢେଇଦେବା, ବଢେଇଦେବା।
ଆମକୁ କହିଲେ ବଢିଆ ପାଇଁକା।
ନା ଚାଲ ଚାଲ, ଆଉ ଚାଲ।
ଆଜ୍ଞା। ହଁ,
ସାର୍ ବି ଆମକୁ କହିଥିଲେ 10ଟାରେ ବନ୍ଦ କରିବା ପାଇଁ,
ନା ବଢେଇଦେବା, ଉଠୁନି ବଦମ।
10ଟାରେ ବି ଆମକୁ କହିଥିଲେ ବନ୍ଦ କରିବା ପାଇଁ।
ଦିନ କଥା
ହଉ
ଆଉ 5 ମିନିଟ୍, ସେ ଆସନ୍ତୁ, ବଢେଇବ, ଆସିନାହାନ୍ତି।
ହଉ
ତାଙ୍କର ଆଉ ଜଣେ ଆସିନାହାନ୍ତି, ଆସିନାହାନ୍ତି।
ଆଜ୍ଞା, ମତେ କହିଲେ ତ ସାର୍, ମୁଁ ସେଥିପାଇଁ କଲି।
ହଁ, ଆମେ ବା କହୁଥିଲୁ ଏଇ ଭାଇ ଆଇଲେ କହିଲେ ନାଇଁ,
ତାଙ୍କର ଆସିନାହାନ୍ତି ବା, ଷ୍ଟାଫ୍ ଜଣେ ଆସିନାହାନ୍ତି।
ଆଉ ବୁଝିକି କହିବ ନା, ଆଉ ବନ୍ଦ କର ବୋଲି ଆଉ ମନ ଇଚ୍ଛା ମନା କରିଦେବ।
ଭଲ ଲୋକ। କାଲି ସେମିତି ପଳେଇ ଆସିବେ ବେଳେ ବେଳେ।
ଚାଲ ଆଗକୁ ଚାଲ।
ହେ ମୋର ସନ୍ତ ସମାଜ, ତାହେଲେ ଆଜ୍ଞା ସତ୍ୟଭାମା କହିଲେ, ପ୍ରଭୁ ମୋର ଗୋଟେ ବ୍ରତ ଥିଲା, ସେ ବ୍ରତ ମାନସିକ ପୂରଣ କରିବା ପାଇଁ ମତେ 108 ସ୍ୱର୍ଣ୍ଣ ପଦ୍ମ ଫୁଲ ଦରକାର।
ହଁ ହଁ
ନାଇଁ ଏ କଥା ଶୁଣି ଭଗବାନ କୃଷ୍ଣ କହିଲେ, ଆରେ ସତ୍ୟଭାମା, ଏ ସ୍ୱର୍ଣ୍ଣ ପଦ୍ମ ଫୁଲ ପାଇଁ ଏତେ ଅଭିମାନ, କହିଥିଲେ କେତେବେଳେ ଆଣି ଦେଇ ସାରନ୍ତିଣି।
ଆଜ୍ଞା ଆଜ୍ଞା।
ନାଇଁ ହଉ, ତାହେଲେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତାହେଲେ ମୁଁ ନିଶ୍ଚିନ୍ତ 108 ସ୍ୱର୍ଣ୍ଣ ପଦ୍ମ ଫୁଲ ଆଣିଦେବି। ଆଜ୍ଞା ସତ୍ୟଭାମାକୁ କଥା ଦେଇ ସେଦିନ ଭଗବାନ କୃଷ୍ଣ ସଙ୍ଗେ ସଙ୍ଗେ ଆଜ୍ଞା ଗରୁଡ଼କୁ ସ୍ମରଣ କଲେ। ଗରୁଡ଼ ଆଜ୍ଞା ପ୍ରବେଶ କରିছে। ପ୍ରଭୁ କହିଲେ, କିରେ ଗରୁଡ଼, ଗୋଟିଏ କାମ କର, ତୁମେ ଯଥାଶୀଘ୍ର ଯାଇ ମାନସ ସରୋବରରୁ 108 ସ୍ୱର୍ଣ୍ଣ ପଦ୍ମ ଫୁଲ ଆଣିବ। ନାଇଁ ସେଦିନ ଗରୁଡ଼ ପ୍ରଭୁଙ୍କର ଆଦେଶ ମାନି ମାନସ ସରୋବରରେ ସାରେ ପ୍ରବେଶ କରିଛନ୍ତି। ନାଇଁ ମାନସ ସରୋବରରେ ଆଜ୍ଞା ଗରୁଡ଼ ପ୍ରବେଶ କରିଛନ୍ତି।
ହଁ,
ଯେତେବେଳେ ଗରୁଡ଼ ଆଜ୍ଞା ମାନସ ସରୋବରରେ ପ୍ରବେଶ କରିଛି, 100 ସୁନାର ପଦ୍ମ ଫୁଲକୁ ଆଜ୍ଞା ଜଣେ ଜଗିଛି।
ଏ ହେ ହେ, ସେ କିଏ?
ସିଏ କିଏ ନା ବୀର ବଜରଙ୍ଗବଲି ପବନ ସୁତ ହନୁମାନ।
କିଏ ସେ?
ହନୁମାନ ଆଜ୍ଞା ସୁନାର ପଦ୍ମ ଫୁଲକୁ ଜଗିଛି। ଗରୁଡ଼କୁ ଦେଖି ହନୁମାନ କହିଲା, କି ରେ ଗରୁଡ଼, କୁଆଡେ ଆସିଛୁ?
ଆଜ୍ଞା ଆଜ୍ଞା।
ମୁଁ 108 ସୁନାର ପଦ୍ମ ନେଇ ପଳେଇବି।
ସୁନାର ପଦ୍ମ ଫୁଲ ନବୁ?
ହଁ
ଆରେ ଏ ପଦ୍ମ ଫୁଲକୁ ମୁଁ ଜଗିଛି, ମୋ ବିନା ଅନୁମତିରେ ଫୁଲ କଣ ପତ୍ରଟିଏ ବି ଉଠେଇ ପାରିବୁ ନାହିଁ।
ହଁ ହଁ। ଆରେ ମୁଁ ଆଇଛି ମାନେ ଦରକାର ପଡ଼ିଲେ ଦେଖୁଛୁ ଯୋଉ ନମ୍ବରା ଥଣ୍ଟ, ମୁଁ ତୋତେ ଖୁମ୍ପି ଖୁମ୍ପି ରକ୍ତାକ୍ତ କରି ଫୁଲ ନେଇ ଚାଲିବି।
ହଁ, ଆରେ ମୁଁ କହୁଛି ଦେବି ନାହିଁ, ଆରେ ମୁଁ ଦେବି ନାହିଁ, ମୁଁ ଦେବି ନାହିଁ।
ଆରେ ମୁଁ ନେବି, ମୁଁ ନେବି। ଗୋଟେ ତଣ୍ଟିଆ ପକେଇଲା ରେ।
ଉଭୟ ମଧ୍ୟରେ ଯୁକ୍ତି ଚାଲିଲା। ଆଜ୍ଞା ହନୁମାନ ତ କ୍ରୋଧୀ, ରାଗି ଯାଇ ଆଜ୍ଞା ଗରୁଡ଼କୁ ଗୋଟେ ଧକ୍କା ଦେଲେ ଯେ ଗରୁଡ଼ ଆଜ୍ଞା ଆସି ଦ୍ୱାରକାରେ ପଡ଼ିଲା।
ହଁ ହଁ, କରିଲ।
ହଉ, ଏଇଠି ବିଷୟ ଥାଉ, ଭାଇମାନେ ଆସିଲେ ଆଉ ବିଳମ୍ବ ହବା ନାହିଁ। ତେଣୁକରି ଆଜ୍ଞା
ଆଜ୍ଞା ଆଜ୍ଞା।
ଆମେ ଏଇଠି ବିଷୟଟି ରଖୁଛୁ। ସାନମଣି ଯଦି ଆସିଥିବେ ତାହେଲେ ଏଇଠି କହିବେ, ବିଷୟଟିକୁ ଆଗେଇ ନେବେ। ପ୍ରଶ୍ନ ମୋର ଦୁଇଟି ରହିଲା। ପୁରାଣରେ 5 ଜଣ କୃଷ୍ଣ, 3 ଜଣ ରାଧାଙ୍କର ନାମ କହିବେ ଏବଂ ଯୋଉ କୁମ୍ଭାର ଭାଇ ମାନେ ଚକରେ ମାଠିଆ ଗଡ଼ନ୍ତି, ସେ ଚକ ନାଁଟି କଣ?
ଆଜ୍ଞା।
ହଁ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ।